ହ୍ୟାଲୋ ଗାଇସ୍, କ'ଣ ଆପଣ କହିପାରିବେ ଇଂଲିଶରେ କାହିଁକି ସିକୁ ଅଲଗା ଅଲଗା ଉଚ୍ଚାରଣ କରାଯାଏ? ଯେମିତିକି କିଛି ୱାର୍ଡ଼ସରେ ସିକୁ କ ବୋଲି ଉଚ୍ଚାରଣ କରାଯାଏ, like car, country, carpenter, council, calculate। ତ ଆଉ କେତେକ ୱାର୍ଡ଼ସରେ ସିକୁ ଚ ବୋଲି ଉଚ୍ଚାରଣ କରାଯାଏ, ଯେମିତିକି ଚେରି, ଚାର୍ଜ, ଚାଇଲ୍ଡ, ଚାପ୍ଟର। ଖାଲି ଏତିକି ନୁହେଁ, କେତେକ ୱାର୍ଡ଼ସରେ ସିକୁ ସ ବୋଲି ମଧ୍ୟ ଉଚ୍ଚାରଣ କରାଯାଏ। ହେଲେ ଏଠି ପ୍ରଶ୍ନ ଏହା ଉଠେ ଯେ କାହିଁକି ପ୍ରତି ଶବ୍ଦରେ ସିର ଉଚ୍ଚାରଣ ମଧ୍ୟ ବଦଳି ଯାଉଛି? ଯଦି ବଦଳୁଛି ବି, ତାହେଲେ ଏହା ପଛରେ ଇଂଲିଶର କେଉଁ ରୁଲ୍ସ ଲୁଚିକି ରହିଛି, ଏହି ଭିଡ଼ିଓରେ ଆମେ ପୁରା ଜାଣିବା। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏମିତି ଛୋଟିଆ ଛୋଟିଆ ଇନଫର୍ମେସନରୁ ହିଁ ଆପଣ ଜିରୋରୁ ଇଂଲିଶ ଶିଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେମିତି ପି ଲେଟରରୁ ପୋର ସାଉଣ୍ଡ ବାହାରେ ଆଉ ଏଲ୍ ଲେଟରରୁ ଲୋର ସାଉଣ୍ଡ ବାହାରେ, ଠିକ୍ ସେହିପରି ସି ଲେଟରରୁ କେବଳ ଗୋଟେ ନୁହେଁ ବରଂ ତିନୋଟି ସାଉଣ୍ଡ ବାହାରେ। ଆଉ ସେଗୁଡ଼ାକ ହେଲା କ, ସ ଆଉ ଗୋଟେ ହେଉଛି ଚ। ଆଉ ଏଥିପାଇଁ ଆମକୁ ଏହା ଜାଣିବା ଅତି ଆବଶ୍ୟକ ଅଟେ ଯେ କେଉଁଠି କେଉଁ ସାଉଣ୍ଡ ବ୍ୟବହାର କରିକି ସି ଲେଟରକୁ ଉଚ୍ଚାରଣ କରାଯାଏ, ଯାହାକି ଏହି ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ ଗୋଟେ ଗୋଟେ କରି କେଉଁ ସାଉଣ୍ଡ କେତେବେଳେ ବ୍ୟବହାର କରାଯାଏ ଜାଣିବା। ପ୍ରଥମେ ଜାଣିବା ସର ସାଉଣ୍ଡ କେତେବେଳେ ବାହାରେ। ଗାଇସ୍, ଯେକୌଣସି ଶବ୍ଦରେ ସି ଲେଟର ପରେ ଯଦି ଇ, I, Y ଏହି ତିନୋଟି ମଧ୍ୟରୁ କୌଣସି ଗୋଟିଏ ଲେଟର ବି ରହିଥାଏ, ତାହେଲେ ସେହି ଶବ୍ଦରେ ସିର ଉଚ୍ଚାରଣ ସ ହୋଇଯାଏ। ଯେମିତିକି ଏହି ଏକ୍ଜାମ୍ପଲ୍ ଗୁଡ଼ାକୁ ଦେଖନ୍ତୁ: Cinema, city, cylinder, cycle, celebration, certificate। ଏହି ଶବ୍ଦ ଗୁଡ଼ାକରେ ପ୍ରତ୍ୟେକରେ ସି ପରେ ଇ, I, Y ତିନୋଟି ମଧ୍ୟରୁ କୌଣସି ଗୋଟିଏ ନା ଗୋଟିଏ ଲେଟର ନିଶ୍ଚିତ ଭାବରେ ରହିଛି। ତେଣୁ ଏଗୁଡ଼ାକରେ ସିକୁ ସ ବୋଲି ଉଚ୍ଚାରଣ କରାଯାଉଛି, କାହିଁକି ନା ରୁଲ୍ସ କହେ ସି ପରେ ଇ, I, Y ଥିଲେ ସିର ଉଚ୍ଚାରଣ ସ ହୋଇଯାଏ। ଏହାର ଆଉ କେତେକ ଉଦାହରଣ ଦେଖନ୍ତୁ, ଯେଉଁଠିକି ସିକୁ ସ ବୋଲି ପଢ଼ାଯାଉଛି: Centre, cement, civil, century, citizen। ଏହା ତ ଥିଲା ପ୍ରଥମ ରୁଲ୍ସ। ଚାଲନ୍ତୁ ସେକେଣ୍ଡ ରୁଲ୍ସ କ'ଣ କହେ ଜାଣିବା। ସେକେଣ୍ଡ ରୁଲ୍ସରେ ଆମେ ଜାଣିବା ଚୋର ସାଉଣ୍ଡ କେତେବେଳେ ବାହାରେ। ସାଙ୍ଗମାନେ, ଯେକୌଣସି ଶବ୍ଦରେ ସି ଲେଟର ପରେ ଯଦି ଏଚ୍ ପଳାଇ ଆସେ, ତାହେଲେ ସେ ଶବ୍ଦରେ ସିକୁ ଚ ବୋଲି ଉଚ୍ଚାରଣ କରାଯାଏ। ଆଉ ଏହାର ଏକ୍ଜାମ୍ପଲ୍ ଗୁଡ଼ାକୁ ଦେଖନ୍ତୁ, ଆପଣ ପୁରା ବୁଝିଯିବେ। Chair, chocolate, change, chicken, chest, chance। ଏଗୁଡ଼ାକରେ ପ୍ରତ୍ୟେକରେ ସି ପରେ ଏଚ୍ ଆସିଛି ହିଁ ଆସିଛି। ଆଉ ରୁଲ୍ସ ଅନୁସାରେ ସି ପରେ ଯଦି ଏଚ୍ ଆସେ, ତାହେଲେ ସେ ଶବ୍ଦରେ ସିକୁ ଚ ବୋଲି ପଢ଼ାଯାଏ। ଏହାର ଆଉ କେତେକ ଏକ୍ଜାମ୍ପଲ୍ ଦେଖନ୍ତୁ: Choose, chapter, chain, chart, cherry। ଭାଇ ଓ ଭଉଣୀମାନେ, କଂଗ୍ରାଚୁଲେସନ୍। ଥାର୍ଡ ରୁଲ୍ ଦେଖିଲା ପରେ ଆପଣମାନେ ସିକୁ ସଠିକ୍ ଉଚ୍ଚାରଣ କରିବା ପୁରା ଶିଖିଯିବେ। ଆଉ ଥାର୍ଡ ରୁଲ୍ କ'ଣ କହେ, ତାହା କହିବା ପୂର୍ବରୁ ମୁଁ ଆପଣଙ୍କୁ ନିବେଦନ କରେ ଯେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ଆମେ ଜିର ଉଚ୍ଚାରଣ କରିବା ଶିଖିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚିତ ଭାବରେ ମାରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ଏବେ ଚାଲନ୍ତୁ ବେକାରିଆ କଥା ଗୁଡ଼ିକ ନ କରିକି ସିର ଉଚ୍ଚାରଣର ଥାର୍ଡ ରୁଲ୍ କ'ଣ କହେ ଜାଣିବା। କୋର ସାଉଣ୍ଡ କେତେବେଳେ ବାହାରେ? ଗାଇସ୍, ଯେକୌଣସି ଶବ୍ଦରେ ସି ପରେ ଯଦି ଏ, ଓ, you, R, L, K ଏହି ଛଅଟି ମଧ୍ୟରୁ କୌଣସି ଗୋଟିଏ ବି ରହିଥାଏ, ତାହେଲେ ସେ ଶବ୍ଦରେ ସିର ଉଚ୍ଚାରଣ କ ହୋଇଯାଏ, ଯାହାକି ଆପଣମାନେ ଏହି ଉଦାହରଣ ଗୁଡ଼ିକୁ ଦେଖିକି ପୁରା ବୁଝିଯିବେ। Cat, cold, cup, cry, class, bake। ଏହି ଶବ୍ଦ ଗୁଡ଼ାକରେ ସି ପରେ ଏ, ଓ, you, R, L, K ଏହି ଛଅଟି ମଧ୍ୟରୁ କୌଣସି ଗୋଟିଏ ନା ଗୋଟିଏ ନିଶ୍ଚିତ ଭାବରେ ରହିଛି। ତେଣୁ ଏଠାରେ ସିର ଉଚ୍ଚାରଣ କ ବୋଲି କରାଯାଉଛି ରୁଲ୍ସ ଅନୁସାରେ। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଯାହା ବି କହିଲି ଏପର୍ଯ୍ୟନ୍ତ, ମାନେ ସି ପରେ ଇ ଆସିଲେ ସ ହେବା, ସି ପରେ ଏଚ୍ ଆସିଲେ ଚ ହେବା ଓ ସି ପରେ ଏ ଆସିଲେ କ ହେବା, ଏସବୁ ଖାଲି ଶବ୍ଦର ଷ୍ଟାର୍ଟିଂରେ ଥିଲେ ହିଁ ହେବ ଏହା ନୁହେଁ। ଶବ୍ଦର ଆରମ୍ଭରେ ହେଉ ବା ମଝିରେ ହେଉ ବା ଲାଷ୍ଟରେ ହେଉ, ଯେକୌଣସି ସ୍ଥାନରେ ବି ହେଉନା କାହିଁକି, ସବୁଠି ସେମ୍ ରୁଲ୍ସ ଲାଗିଥାଏ। ଯେମିତିକି ଏଠାରେ ଆମେ ପଢ଼ିଲୁ ବେକ୍। ଏଠାରେ ସି ଲାଷ୍ଟରେ ଅଛି, କିନ୍ତୁ ସି ପରେ କେ ଥିବାରୁ ଏହା ଥାର୍ଡ ରୁଲ୍ରେ ଯାଉଛି। ଆଉ ଥାର୍ଡ ରୁଲ୍ ଅନୁଯାୟୀ ସି ପରେ କେ ଥିଲେ ସିର ଉଚ୍ଚାରଣ କ ହୋଇଯାଏ। ତେଣୁ ଆମେ ବେକ୍ ବୋଲି ଏହି ଶବ୍ଦର ସିକୁ କ ପଢ଼ିଲୁ। ଆଜି ପାଇଁ ଏତିକି, ମିଶିବା ନେକ୍ସଟ ଭିଡ଼ିଓରେ। Bye, have a good day, guys।